Hey guys, welcome back to another video, KK Production 2.0। ତ ଆମେ ବର୍ତ୍ତମାନ ସକାଳୁ ଉଠିଗଲୁ, ଦେଖିପାରୁଛ ମୁହଁ ବି ଠିକ୍ସେ ଯାହା ତ ହେଇଛି ଅବସ୍ଥା। ଆଉ ଏଠି ଏମାନେ ଦୁଇ ଜଣ ଯାକ ବି ଅଛନ୍ତି। ଏଡ଼େ କେକେ ପ୍ରଡକ୍ସନ୍ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା ପାଇଁ ରେଡ଼ି। ଏଡ଼େ କନ୍ଧମାଳ ଟୋକା ପୁରା କ୍ୟାପ୍ ଫ୍ୟାପ୍ ପିନ୍ଧିକି ଗେଟଅପ୍ରେ। ତ ଆକ୍ଚୁଆଲି ଯାତ୍ରା ଥିଲା 3 ଦିନ, ଆଜି ଲାଷ୍ଟ। ବାକି ଏତେ ଲୋକ ବି ନାହାନ୍ତି, ଦୋକାନ ବଜାର ବି ନାହିଁ। କାଲି ଟିକେ ଲୋକ ଥିଲେ, ପରଦିନ ଥିଲେ, ପରଦିନ ଗହଳି ଥିଲା। ତ ଏବେ ଆମେ ବର୍ତ୍ତମାନ ଯାଉଛୁ ରିଟର୍ନ ଟୁ ଟିକାବାଲି, କାହିଁକିନା ପ୍ରୋଗ୍ରାମ୍ ବି ଆସିଛି। କାଲି ଗୋଟେ ପ୍ରୋଗ୍ରାମ୍ ମିସ୍ ହେଇଗଲା, ଆଜି ଯିବାକୁ ପଡ଼ିବ। ତ ଚାଲ ଯିବା। ରାସ୍ତାରେ ମୁଁ ଯେଉଁ କହୁଥିଲି ବୌଦ୍ଧରୁ ଆଠମଲ୍ଲିକ, ଯେଉଁ ଆଠମଲ୍ଲିକ ଟୁ, ସରି, ଆଠମଲ୍ଲିକ ଟୁ ବୌଦ୍ଧ ଯେଉଁ ବ୍ରିଜ୍ କନେକ୍ଟ ଅଛି, ସେଥିରେ ମୁଁ କିଛି ଆପଣଙ୍କୁ ଡ୍ରୋନ୍ ଭ୍ୟୁ ବି ଦେଖେଇବି, ଆଉ କିଛି ଜାଗାରେ ଡ୍ରୋନ୍ ଭ୍ୟୁ ଦେଖେଇବି। ତ ଚାଲ ଡାଇରେକ୍ଟ ଯିବା, ରୋଡ଼ରେ ଏନ୍ଜୟ କରିବା, ଚାଲ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବନଦୁର୍ଗାରେ। ତ ଏଠି ମା ବନଦୁର୍ଗାଙ୍କ ମନ୍ଦିର, କାହିଁକିନା ଆମ ଏରିଆର ସବୁଠୁ ଇଏ, ମାନେ ମା ବନଦୁର୍ଗା ସମସ୍ତଙ୍କର ଇଏ। ଏଠି ପିକନିକ୍ ପ୍ଲେସ୍ ବି ଅଛି। ଏଇଟା ମାନେ ଜଣେ ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ, ମୁଁ ମୁଣ୍ଡିଆ ମାରିକି ଆସିଲିଣି। ଆଣ୍ଡ ଏଇଟା କିଛି ଗାଇଜ୍ ମର୍ଣ୍ଣିଂର ଭ୍ୟୁ। ଟିକେ ମେଘୁଆ ପାଗ ଅଛି, ଚଳିବ, ଆମ ପାଇଁ ବେଟର୍। ତ ଚାଲ ଗାଇଜ୍, ଡାଇରେକ୍ଟ ରୋଡ଼ ଟ୍ରିପ୍ରେ ମୁଁ, ତ ଗାଇଜ୍ ଚାଲ ଡାଇରେକ୍ଟ ମୁଁ ଆପଣଙ୍କୁ ରୋଡ଼ ଟ୍ରିପ୍ରେ ଦେଖେଇବି କେମିତି କ'ଣ ହେଉଛି ନାହିଁ। ତ ଚାଲ।
ଟିକେ ଏକ୍ସପ୍ରେସ୍ ନେଇକି ଆଗେ ଯାଉଛି।
ତ ଏଠି ଚନ୍ଦନ କିଛି କହୁଛି କି ନାଇଁ, ଖରା ପାଇଁ, ଖରା ତ ହେବନି ଯେହେତୁ ଭଲ ଆମ ପାଇଁ। ନହେଲେ ଆସିଲା ବେଳେ ତ ଦେଖିଥିଲେ କେଉଁ ଗେଟଅପ୍ରେ ଆସିଥିଲୁ ଆମମାନେ। ତ ଏବେ
ଖରାର ଏକ୍ସପ୍ରେସ୍ ଟିକେ ନେଇକି ଯାଉଛି।
ବାସ୍, କାହିଁକିନା ଛେଣ୍ଡିପଦାରେ ଏତେ ମାତ୍ରା ଖରା ହେଉଥିଲା, ଆସିଲା ବେଳେ ମାନେ ଘରେ ବସିଲେ ଏତେ ଝାଳ ବାହାରୁଥିଲା, ତ କ'ଣ ଆଉ କହିବି। ତ ଛେଣ୍ଡିପଦା ଆଉ ଖରା ଦିନେ କେବେ ଆସିବେନି, ଖରା ଯେବେ ସରିବ ସେବେ ଆସିବେ। ତ ଗାଇସ୍, ଚାଲ ଡାଇରେକ୍ଟ ପୁରା ରୋଡ଼ରେ ଏଣ୍ଟ୍ରି କରିବା, ଚାଲ।
ଆମେ ପହଞ୍ଚି ଯାଇଛୁ ପେଡ଼ି ପଥରରେ, ପେଟ୍ରୋଲ ପକାଇବା ପାଇଁ ଯାଇଛନ୍ତି ଆମ ବାଇକ୍ ପିଲା। ପେଟ୍ରୋଲ ପକେଇକି ବର୍ତ୍ତମାନ ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆସିକି ବର୍ତ୍ତମାନ ଆଠମଲ୍ଲିକରେ। ଏଠି କେକେ ପ୍ରଡକ୍ସନ୍। ମୁଁ ଅଛି କ'ଣ ଅଛି, ନିଦ ଲାଗିଲା ତ ଶୋଇକି ଉଠୁଛି। ଏଠି କନ୍ଧମାଳ ଟଙ୍କା ଯାଇଛି କାର ପାଖକୁ। I think ଏଠି ଆମର ବାହାରିଲା ମିଷ୍ଟର ରୁଦ୍ର ଫଟୋଗ୍ରାଫର ବାବୁ। ଏ ସିରେ ବଇନା ଆଇଲେ ବି ଏମିତି କାଟି ମରୁଛି କି? ଆଁ, ବି କାଟି ମରୁଛି? ଆଁ? ଏଠି କାରର ସମସ୍ତେ ଅଛନ୍ତି। ଆଉ କାନୁ କହୁଛେ ନାଇଁ, ଆଗ ଟିଫିନ, ଆଗ ଚା ପିଆଯିବ, ନିଦ ଲାଗୁଛି। ଧୀରେ ଧୀରେ ମାର୍କେଟକୁ ଆସୁଛନ୍ତି। ଯେହେତୁ ଆଜି, I think ଆଜି କି ବାର ଦେଖିଲ, ଏଇ ପିଲା ଆଜି କି ବାର ଜାଣିନି। ତ ଗାଇଜ, I think ଆଜି ସାଟରଡେ, କାହିଁକିନା ଶନିବାର ମାର୍କେଟ ଟିକେ ଗହଳି ଫହଳି ରହିବ। ସକାଳୁ ଟିକେ ହାଟ ଫାଟ କରିବେ ଲୋକମାନେ। ତ ଚାଲ, ଏଠି ଚା ପିଇବା, ଖାଇକି ଆଡ଼ୁ ମୁଁ ଆପଣଙ୍କୁ ଡାଇରେକ୍ଟ ବ୍ରିଜ୍ର ଡ୍ରୋନ୍ ସଟ୍ ଦେଖେଇବି। ତ ଚାଲ।
ଆଠମଲ୍ଲିକରେ ଖାଇବା ପାଇଁ ଓହ୍ଲେଇଲୁ। ବର୍ତ୍ତମାନ ଖାଉଛୁ ଆମେ ବରା, ସିଙ୍ଗଡ଼ା, ପାନିପୁରୀ, ଆଉ କ'ଣ ସବୁ ଏମିତି ଖାଉଛୁ। ଭାଇ ହୋଟେଲ କିନା ଖାଉଛୁ।
ନାଇଁ, ମୁଁ କିଛି କରିନଥିଲି।
ସେ ଖାଇବା ପାଇଁ ରେଡ଼ି ହେଇଛି।
କଣ୍ଟ୍ରୋଲ।
ବାସିରା ଖାଉଛୁ କି ଆଉ?
କଣ୍ଟ୍ରୋଲ।
ଆଠମଲ୍ଲିକ ବ୍ରିଜ୍ରେ ପହଞ୍ଚି ଯାଇଛୁ। ଏଇଠି ଆମର ଡ୍ରୋନ୍ ସଟ୍ ନିଆହେଉଛି। ଏଇ ମଣିଷଟା ନେଉଛି ଡ୍ରୋନ୍ ସଟ୍ଟା, ଦେଖିପାରୁଥିବେ ଆପଣମାନେ।
ଆସନ୍ତୁ, ଶିଖିଯିବେ କାନାଠୁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ବେଶୀ ନାହିଁ, ଡ୍ରୋନ୍ ସଟ୍ ଶିଖିବା ପାଇଁ 500 ଟଙ୍କା ଗୋଟେ ଲାଗିବ।
ଏତିକି ତ?
ହୁଁ।
ତାହେଲେ ମୁଁ ବି ନେବି ଆଉ ଟ୍ରେନିଂଟା। ଦୃଶ୍ୟ ଏଭଳି ଅଛି ବ୍ରିଜ୍ଟା। ଏଇପଟେ ଏମିତି ଦେଖାଯାଉଛି, ଏପଟେ ଏମିତି ପାଣି ସବୁ ଶୁଖି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଠମଲ୍ଲିକର ବ୍ରିଜ୍ରେ ପହଞ୍ଚିଛୁ। ଡ୍ରୋନ୍ ସଟ୍ଟା ନିଆଯାଉଛି।
ଆଉ କ'ଣ କହିବୁ କହ?
କ'ଣ କହିବି, ଅନୁଭବ ଯାଇକି ବହୁତ ଭଲ ଲାଗିଲା।
ଖରାର ଟିକେ ଏକ୍ସପ୍ରେସନ୍ କେମିତି?
ଖରା ହେଉଥିଲା। ଆଜି ଆମେ ରିଟର୍ନ କରୁଛୁ ଅନୁଗୁଳରୁ।
ବର୍ତ୍ତମାନ ଆମେ ଆଠମଲ୍ଲିକ ବ୍ରିଜରେ ଅଛୁ।
ଥିବେ, ବ୍ରିଜ୍ର ପାଣି ସବୁ ଶୁଖି ଯାଇଛି। ଏଭଳିଆ ଦେଖାଯାଉଛି ସବୁ view.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on.
Through the highways and on and on we'll go.
तो गाइस, ये कुत्ता है, କୁଆଡ଼େ ଥିଲା କେଜାଣି। ଆମେ ଏଇଠି ଆମ ସ୍ପ୍ଲେଣ୍ଡର ପ୍ଲସ୍ ଠିଆ ହେଇଛି। ଆମେ କହିଲୁ ଖରାରେ କେତେ ଯିବୁ, ଟିକେ ରେଷ୍ଟ କରୁଛେ। ଏଇଠି ବଇଛି ପ୍ରଡକ୍ସନ୍ ହାଉସ୍। ଆକ୍ଚୁଆଲି ତା ନାଁ କେକେ ପ୍ରଡକ୍ସନ୍ ଦେଇଛି। ତା ନାଁ ଯେହେତୁ କାହ୍ନୁ, ତ ସେଥିପାଇଁ ସେ କେକେ ପ୍ରଡକ୍ସନ୍ ଆଉ ଗୋଟେ କେ ଆଡ଼୍ କରିନା ଦେଇଛି। ଏଇଠି ମହାତ୍ମାକୁ ନିଦ ଲାଗୁଥିଲା ଗାଡ଼ିରେ ଯେ ଝୁମୁରି ଝୁମୁରି ଆଉଥିଲେ। ଏଖା ବଇନା ବାବୁ ଭିଡ଼ିଓ ଦେଖୁଛି। କୁକୁରା କୁଆଡ଼ୁ ଆଇଲା କେଜାଣି, ଡାଇରେକ୍ଟ ପାଣି ବୋତଲ ଚାଟି ପକଉଛି। ଡଗି।
I.
Come here, come here. ଦେଖିଲ କୁକୁରା ଆମ କଥା ମାନୁଛି। ଏ ପୋଷା କୁକୁରା ଏକ ନମ୍ବର। ଡଗି।
ନା, ଏଇଟା ଏଇଟା ଏଇଟା।
ପାଣି ପିଇବୁ?
पानी, पानी पिएगा?
ପାଣି, ପାଣି ପିଇବୁ?
पानी चाहिए, पानी।
Sit, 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 sit. ପିଇବନି। ତ ଗାଇଜ, ଗୋଟେ ଆସିଥିଲା କୁକୁର ଡଗି। ଏଟା ତ କଳା ନାହିଁ, ଆକୁ ଏଥିପାଇଁ କାଲୁ ଡାକି ହବନି, ସେଥିପାଇଁ କ'ଣ କରିବ? ଦେଖିଲ, ଆଇକିନା ଆମ ପାଖରେ ଥାନା ବଇଲା। ଡଗି, ଡଗି। This is doggy, guys. କୁକୁରଟା ଭଲ ଅଛି, ନେବା ପାଇଁ ଇଚ୍ଛା ହଉଛି, କିରା କରିବା? ନାଇଁ, ଥାଉ, ନବାନି।
अरे, कहना क्या चाहते हो?
ତ ଆକ୍ଚୁଆଲି ଆମ ଘରେ ବି ଗୋଟେ କୁକୁର ଥିଲା ସେଠି। ଆକ୍ଚୁଆଲି ସେ ତାର ଡେଥ୍ ହେଇଗଲା, କିଛି ଦେହ ରୋଗ ଥିଲା। ତ ଏବେ ଆମେ ବାହାରିବା, ଆଉ କ'ଣ କରିବା, ବେଶୀ ସମୟ ରହିବାନି। ଖରା ବି ବହୁତ ହେଉଛି, ଦେଖୁଛ ନାଇଁ କିନ୍ତୁ ଖରା ହେଉଛି। କୁଆଡ଼େ ଗଲା କି ସୂର୍ଯ୍ୟଟା? ଏଇ ଦେଖୁଛ ନାଇଁ କିନ୍ତୁ ଖରା ହେଉଛି। ଏ ମା, ଖରା ମୁଣ୍ଡ ଉପରେ। ଏ ବାଳ, କି ଗାଡ଼ି ଯାଉଛି ବେ, ଏଇ ବାଳ, କି ବାଳ ତମେ ମାନେ ଆକ୍ଚୁଆଲି ଠିକ୍। ଆଉ କ'ଣ କହିବି, ଏ ଯେଉଁ ଖରାରେ ଏଖାଁ ଯିବୁ, ଏଇ ପାହାଡ଼ ପାର ହେଇନା ଡେଇନା ଯେଉଁ ଘାଟି ଉପରକୁ ଯିବୁ, ଯେମିତି ଏଖାଁ ଯେଉଁ ନାଗିବ ଗାଈ, ସେ ଯେଉଁ ମୋର ଗାଈ ଛାଡ଼ିଦେବ ନା, ବେକ କେମିତି ଇଏ ହେଇଛି। ଆଉ ଗରମ ତ ଯେଉଁଭଳିଆ ଅନୁକୂଳ କରୁଥିଲା, ଆଉ କୁହନି, ଦେହରୁ ଖାଇବ ଥିଲେ ବି ଝାଳ ଯାକ ଥୁପୁଥିଲା। କେକେ ପ୍ରଡକ୍ସନ୍ କହିବ, ଖାଇଲା ଆଉ କେମିତି ନାଗୁଥିଲା?
ବହୁତ ମାନେ ବହୁତ ଏତେ ଖରା ହଉଥିଲା ଯେ ମୋ ସାର୍ଟ ପ୍ୟାଣ୍ଟ ଗଳି ପଡି ଯାଉଥିଲା ସାର୍।
ଦେଖିଲ ତ ଗାଇ, ଇଏ ଯାଇଥିଲା ଯେ ପ୍ୟାଣ୍ଟ ଖାଲି ପିନ୍ଧିଛି, ଆଉ କିଛି ନାହିଁ। ଆଉ ସବୁ ଯେମିତି ସେମିତି ମାନେ ପ୍ୟାଣ୍ଟ ସାର୍ଟ ଗଲା ପିନ୍ଧିଦେଲା। ତ ଗାଇଜ, ଏଇ ଯେଉଁ ବାଳ ଭଳିଆ ଖରା ହେଉଛି, ସୂର୍ଯ୍ୟଦେବ କାହିଁ ଟିକେ ବର୍ଷା ଛେ, ତମେ ବି ଟିକେ ଲୁଚି ଯାଉନ ପାହାଡ଼ ତଳ ଆଡ଼େ, ଆମକୁ ଟିକେ ବର୍ଷା ଦେଲେ ଆମକୁ ଭଲ ଲାଗନ୍ତା। ତ ଗାଇଜ, ଏଠି ଯିବା ହେଇ ପାହାଡ଼ ଆରକ ଟିକେ। ତ ହେଇ ଉପରକୁ ଗଲା ପରେ ପାହାଡ଼ର ମୁଁ ଟିକେ ଭିଉ ଦେଖେଇବି। ଘାଟି କେମିତି ଏକଟେ ତମେ ଦେଖିଲେ ଆଉ କହିବ, ନାଇଁ ରେ ବାବା, ଜୀବନରେ ଆଇବି ନାହିଁ ମୁଇଁ ଆଉ। ତ ଚାଲ ଯିବା, ଆଉ କ'ଣ ପାଇଁ ଲେଟ୍ କରିବା? ଏଇ ଚାଲେ ରେ, ଏଇ ଚାଲେ ଡଗି, ଟାଟା।
ଟାଟା।
ଡଗି, ଟାଟା, ଟାଟା, bye bye, bye bye.
ଅଛି ଆମର ଜାଗ ଅଛି।
ହେଁ?
ଆମର ଜାଗ ଅଛି ଏପଟେ।
ଏଇଠି ବସିଛି। ୟା ନା କ'ଣ ଦେଇଛ?
ଜାଗ, ଜାଗ।
ଜାଗ। ତ ୟା ନାଁ ହେଉଛି ଜାଗ। ହେ ମିଷ୍ଟର ଜାଗ, ନାଇଁ ନାଇଁ ନାଇଁ, ତ ଜାଗ ନାଇଁ, ତତେ ଜାକ୍ ଡାକାଯିବ। ଜାକ୍, ଜାକ୍, ଟାଟା। ଆମେ ଯାଉଛୁ, ଟାଟା, ଆସ ଯିବା। ତ ଜାକ୍, ବାଏ ବାଏ।
Bye bye. ତ ଗାଇଜ, ଏବେ ଯିବା। ଦେଖୁଛ ତ କୋଉ ଭଳି ଖରା ହେଉଛି। ସୂର୍ଯ୍ୟଦେବ, ତମେ ଟିକେ ଲୁଚି ଯାଉନ। କ'ଣ ଏମିତି ତମେ ବା ସୂର୍ଯ୍ୟଦେବ ଏମିତି ହଉଛ ତମେ? ମୁହଁ ହାତ ଦେଖୁଛ ଜଳି ଜଳା ଯାଉଛି, ଦିହର ମାଂସ ନାହିଁ ନା 300 ଗ୍ରାମ। ଏଇଟା ଶଳା କିନ୍ତୁ ଫୁଲିଛି। କୁଆଡ଼େ ଗଲା କି? ହଁ, ଏଇଟା ଫୁଲିଛି। କିରା ଖାଉଛି କିଏ ଜାଣି, ଖାଲି ଫୁଲୁଛି, ହଗି ଯାଉଛି। ଆଉ ଆମେ ଯୋଉଟାକ ତ ଛାଡ଼, ଦୁଇଟା 300 ଗ୍ରାମ ବି ମାଂସ ନାହିଁ ନା। ତ ଗାଇଜ, ମୁଁ ଏଇଖୁଣା ଗାଡ଼ି ଚଲାଇସ୍। तो आगे क्या होइस मैं आपको दिखाइस। मैं नहीं दिखाइस तो क्या प्रोडक्शन दिखाइस उसका जो क्या बोलते हैं, वो जो भी बोलते हैं, छोड़ो, आगे जाते हैं उस पहाड़ के उधर। चलो चलो, ଆଗକୁ ଯିବା। ଆଉ ବେଶୀ ଖରା ହେଉଛି, ରହିବନି। ଚલો। ତ ଗାଇଜ, ଏଇ ଯେ ଆମେ ବାହାରିଲୁ, ତ ରାସ୍ତା ହେଇଛି କି ଆଉ हम क्या बोले, हमारे पास स्प्लेंडर प्लस हो हमारा बाहुबली की गाड़ी, तो सही बाहुबली है, लेकिन वो गाड़ी हम नहीं ला पाई because RX 100 ଯାଇଛି ଗ୍ୟାରେଜକୁ। ସେଥିପାଇଁ, ସରି, RX 100 କହୁଛି, ମିଛଟା କହୁଛି, SS 100 ଯାଇଛି ଗ୍ୟାରେଜକୁ, तो ଆମେ वो नहीं लाइस, इसलिए स्प्लेंडर प्लस लेके आई। और हम जिधर भी जाए स्प्लेंडर प्लस लेके जाए। तो अभी इधर घाटी से शुरू होइस। मैं मोबाइल देइस के प्रोडक्शन, तो ସେ ଏବେ ଦେଖେଇବ के प्रोडक्शन। ତ ଆମେ ଆଇଲୁ ଭାରି ବର୍ତ୍ତମାନ ଖଜୁରୀପଡ଼ା। ଆଉ ମାର୍କେଟ କାହିଁ ଲୋକ ଦିଶୁନାହାନ୍ତି ଜମା, ଖରା ହଉଛି ଟିକେ। ଏ ବାଳ ସୂର୍ଯ୍ୟ କୁଆଡ଼େ ଲୁଚି ଯାବ, ଲୋକମାନେ ଖରା ହଉଛି। ଆଉ ଦେଖୁନ, ଟ୍ରାକ୍ଟର ତ ଆମକୁ ମଡ଼େଇ ଆଣିବି କହୁଛି। ତ ଏଇଟା ଗାଇଛି ଖଜୁରୀପଡ଼ା। ଆଉ ମାଲିକ ଫୋନ୍ କରିଥିଲା, କହିଲା ଆସଟା ଏଇଟା ଫୁଲବାଣୀ। ମାନେ ଆମେ ସେଠି କହିଥିଲେ ଚାରି ଛକଟୁ ସେଆଡ଼େ ଯାଇନଥାନ୍ତୁ। କ'ଣ କହିବି, ମାଲିକ ବି ସେଇଭଳି ଆଉ କ'ଣ। ତ ଗାଇଛି ଝିଅ ଫିଅ ଯାଉଛି କି ନାଇଁ? ହଁ, ତ ଗଲେ ଯାଆନ୍ତୁ, ହେଲେ ବି ଆମେ ଦେଖିବୁ ନାହିଁ। ତ ଆମେ ଆକ୍ଚୁଆଲି ଯିବା କଥା କୁଆଡ଼େ କି, ଏଇପଟେ ଯିବା କଥା ଟିକାବାଲି। ତ ପ୍ଲାନ୍ ଚେଞ୍ଜ ହେଇକି ହେଲା ଯେ ଆମେ ଫୁଲବାଣୀ ଯାଇସ୍, उसके बाद टिकाबाली जाइस। क्या करिस, मालिक बोलिस तो हम जाइस और क्या करिस, वो तो पेट्रोल देइस तो हम जाइस।
ଲକ୍ଷ୍ମୀ ବସ୍ ଆଇସ୍।
तो गाइस, यहाँ पर लक्ष्मी बस होइस।
ଲୋକାଲ ଆଇସ୍।
ଇଏ ଗାଇସ୍ ଲକ୍ଷ୍ମୀ ବସ୍। ତ ଏଇଟା ଦେଖୁଥିବ, ଫୁଲବାଣୀ ବେଶୀ ନାହିଁ, 24 କିଲୋମିଟର, ବେଶୀ ନାହିଁ, ବେଶୀ ବି ବାଟ ଆମେ ଯିବୁନି। ତ ଏଇଟା ରାସ୍ତା, ଏଇଟା ଗୋଟେ ଅଛି ଆମର ଖଜୁରୀପଡ଼ା, I love Khajuripada. ଏଇଟା ଗୋଟେ ମୁଁ ଯାଇଛି ଡ୍ରୋନ୍ ସଟ୍ ଯୋଉ ନାଗୁଛି, ଖାଲି କେରକେରା ନାଗୁଛି, କେରକେରା। ଆଉ ଗାଇସ୍, ଗୋଟେ ମିସ୍ ହେଇଗଲା ଆମର। क्या गाड़ी? एकदम ट्रक जैसा। ये तो आगे आलू बस्ता जाइस। ए गाड़ी वाला, एक बस्ता देइस, हम घर जाइस तो खाइस पेट पूरा। ये जो पीछे मोटा बैठा है, ये बहुत ज्यादा खाइस आलू। गाड़ी वाला, एक आलू देइस। आलू नहीं देइस तो अभी हम आगे जाइस। ତ ଇଏ ଏ ଭାଇମାନେ ଆମ ପଛପଟେ ଆଉଥିଲେ, ତଡ଼ୁଥିଲେ, ତଡ଼ି ପାରିଲେନି, ଘାଟିରେ ପଛରେ ରହିଗଲେ। ଏଇ କଣା ସିଧା ରୋଡ଼। ତ ମୁଁ କହିଲି ହଉ ଯାଅ, ମୁଁ ଭିଡ଼ିଓଟା ବନଉଛି, ଯାଅ। ଆଉ କ'ଣ କହିବି? ତ ବାଳ ଭଳିଆ ଖରା କାଟୁଛି, ଦେଖୁଛ ତ ଖରା କାଟୁଛି, ସୂର୍ଯ୍ୟଦେବ ଯାଇଛି। ଟାଇମ୍ ହେଇନି ସକାଳ 10ଟାରୁ କ୍ଷୀରଟା ହେଲେ ବି ସେମାନେ ରୋଷେଇ କରିଥିବେ ଯେ। ତ ଏଠି ଗାଇସ୍ ଆମ ଗଛ ପ୍ରବଳ।
ଆମେ ଫୁଲବାଣୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଡ୍ରୋନ୍ ସଟ୍ଟା ନେବୁ ଫୁଲବାଣୀ ମାର୍କେଟର। ଅନୁଗୁଳରୁ ସକାଳୁ 3ଟା, ସରି, ରାତି 3ଟାରୁ ବାହାରିକି ଫୁଲବାଣୀରେ ପହଞ୍ଚିଲୁ 10ଟା ବେଳେ।
ଗାଇଜ୍, ଆମେ ବର୍ତ୍ତମାନ ଅଛୁ ଫୁଲବାଣୀରେ। ତ ଏଠି ଯାତ୍ରା ଆକ୍ଚୁଆଲି ଚାଲିଛି, ତ ଏଠି କିଛି ଡେକୋରେସନ୍ ହେଇଛି, ଆହୁରି ଅଛି ଯାତ୍ରା ବାକି। ତ ଫୁଲବାଣୀରେ ବି ଯାତ୍ରା ଚାଲିଛି, ବଟ୍ ଆମେ ଯାଇଥିଲୁ ଆମ ଗାଁକୁ। 2 ଦିନ ଯାତ୍ରା ଥିଲା, ଗାଁକୁ କ'ଣ ପାଇଁ ଯିବୁ? ଏଠି ତ ଆହୁରି ଅଛି। ତ ଏଇଟା ଅଛି ମାର୍କେଟ। ଏଇଟା କେଉଁ ମାର୍କେଟ ଏଇଟା?
ଫୁଲବାଣୀ ମାର୍କେଟ ଆଉ।
ମେନ୍ ମାର୍କେଟ। ହଁ।
Second market.
ତ ଏଇଟା ହେଉଛି ଫୁଲବାଣୀର ସେକେଣ୍ଡ ମାର୍କେଟ। ମେନ୍ ମାର୍କେଟ ଆଉ ଗୋଟେ ଅଛି। ତ ଏଇଟା ହେଉଛି ସେକେଣ୍ଡ ମାର୍କେଟକୁ ଆମେ ଆସୁଛୁ। ସେଠି ମାର୍କେଟର କିଛି ଭ୍ୟୁ ନେଲୁ। ମୁଁ ଆପଣଙ୍କ ଡ୍ରୋନ୍ ସଟ୍ ବି ଦେଖେଇଦେବି। ତ ଏମିତି କିଛି ଥିଲା। ଆଣ୍ଡ ଏବେ ଯାଉଛୁ, ଫୁଲବାଣୀରୁ ସରିଲା କାମ, ଏବେ ଯାଉଛୁ ଟିକାବାଲି। ହଁ, तो this is Gandhi Chhak guys, and Suryadev नहीं मानिस, वो भी साला बहुत ज़्यादा खरा करिस, तो गाड़ी थोड़ा स्लो चलाइस। इधर साला ट्रैफिक होइस, कैमरा लागिस, लेकिन कोई ट्रैफिक पुलिस नहीं होइस। यही साला बीजेडी कंपनी होइस। चले। हाँ, साला ब्रिज आवे, ये साला ब्रिजा लेके जाइस तो हो एसी में के कार में आराम से वही साला हम इस धूप में, कड़क कड़क धूप में जाइस। क्या अच्छे, हमको भी एसी में लेना चाहिए। ये गाड़ी को तुम्हारे गाड़ी के ऊपर रख दे, फिर हमको लेना चाहिए। ये market guys, and this is, what is this?
Satsang Vihar.
Satsang Vihar. Satsang Vihar guys. ତ ଏଇ ଖରାଦିନେ ମୁଁ ଜଣକୁ ମାନେ, this is the five star hotel guys.